ଜମି ବିକିବାକୁ କହି ଟଙ୍କା ନେଲେ, ହେଲେ ଏବେ ଧରା ଦେଉନାହାନ୍ତି ଜମି ମାଫିଆ। କେନ୍ଦ୍ରାପଡା ଡେରାବିଶ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଜମି ବିକ୍ରି କରିବାକୁ କହି ଗୋଟିଏ ପରିବାରଠାରୁ ଲୁଟି ନେଇଛନ୍ତି ୫.୫ ଲକ୍ଷ ଟଙ୍କା। ଡେରାବିଶ ଥାନା ବଡ଼ଫୁଗଳ ଗାଁର ବାସନ୍ତୀ ଶତପଥି ଏହି ଠକାମିର ଶିକାର ହୋଇଛନ୍ତି। ଡେରାବିଶ ଚଷାଖଣ୍ଡ ଅଞ୍ଚଳର ଅଜୟ ସିଂ ନାମକ ବ୍ୟକ୍ତିଙ୍କଠାରୁ 3 ଗୁଣ୍ଠ ଜମି କିଣିବା ପାଇଁ ୫.୫ ଲକ୍ଷ ଟଙ୍କା ନେଇଥିଲେ। ହେଲେ ଅଜୟ ସିଂ ଟଙ୍କା ନେବା ପରେ ସେହି 3 ଗୁଣ୍ଠ ଜମିକୁ ରେଜିଷ୍ଟ୍ରି ନକରି ଫେରାର ହୋଇଯାଇଥିଲେ। ଏହାକୁ ନେଇ ଅଜୟ ସିଂଙ୍କ ପରିବାର ଲୋକଙ୍କୁ କହିବାରୁ ପୁଅଙ୍କୁ ସମର୍ଥନ କରି ବାସନ୍ତୀଙ୍କ ପରିବାର ଲୋକଙ୍କୁ ମାଡ଼ ମାରିଥିଲେ। ନେଇ ବାସନ୍ତୀ ଶତପଥି ଏବଂ ସ୍ୱାମୀ ବିଚିତ୍ର ଶତପଥି ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ଠକେଇକୁ ନେଇ ସେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାମଲାକୁ ନେଇ କେନ୍ଦ୍ରାପଡ଼ା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜମି ଦଲାଲ ଏବଂ ଜମି ମାଫିଆଙ୍କର ବଶବର୍ତ୍ତୀ ହୋଇ ବାସନ୍ତୀଙ୍କର ପରିବାର ସର୍ବସ୍ୱ ହରାଇଥିବା କହିଛନ୍ତି।
ମୋତେ କହିଲା, ତୋର ଜମି ନାହିଁ, ତୁ ଭୂମିହୀନ, ମୁଁ ଜମି ବିକୁଛି, ତ ପଇସା ଦେ, ମୁଁ ଜମି ଦେବି। ସାର୍, ମୁଁ କିସ୍ତି ଅନୁସାରେ ମୁଁ ଜମି ଦେଲି, ଟଙ୍କା ଦେଲି ୫,୫୦,୦୦୦। ତାପରେ ଜମି ଦେବ ବୋଲି କହିକି ରାତିଆ ରାତି ସେ ଫେରାର ହେଇଗଲା। ତାପରେ ମୁଁ ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ତାକୁ IS ମୋତେ ବହୁତ ହଇରାଣ କଲେ, ଧରିଲେନି, ତାକୁ ନେଇକି କେଉଁଠି ଲୁଚେଇ ଦେଲେ। ତାପରକୁ ସେ ମୁଁ ଯେତେବେଳେ ଗଲି, ମୋତେ କହୁଛନ୍ତି ସେ ବେଲ୍ ହେଇସାରିଲାଣି। ମୋତେ ନ୍ୟାୟ ମିଳୁନି।
ଆମକୁ କହିଥିଲା ଜମି ଦେବ ବୋଲିକି, ଭଲ ଜମି ଗୋଟା ଅଛି, ଦେଖିଲା ବେଳକୁ 3 ଗୁଣ୍ଠ ଦେବ କହିକି ସେଇଠୁ ଆମକୁ ଠକିକି ୫,୫୦,୦୦୦ ନେଇଯାଇଛି। ସେ ପିଲା ଏତେବେଳେ ଯାକେ ପୋଲିସ ବି ଧରୁନାହାନ୍ତି ନା IS ବି ଧରୁନାହାନ୍ତି ନା କିଛି ପଦକ୍ଷେପ ନେଉନାହାନ୍ତି। ଆମକୁ ଖାଲି ଡେଲି ଡେଲି ଫେରଉଛନ୍ତି। ଆମେ ଥାନାରେ ବସି ବସିକି ଦିନ କଟଉଛୁ।